ପେକଟ ଗ୍ରାମରେ ପାହାଡ଼ ଧସି ପେକଟ ଗ୍ରାମର ବାପା ପୁଅ ନିଖୋଜ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପେକଟ ଗ୍ରାମରେ ପାହାଡ଼ ଧସି ପେକଟ ଗ୍ରାମର ବାପା ପୁଅ ନିଖୋଜ ହୋଇଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜଳର ପ୍ରଭାବ ଦେଖିବାକୁ ମିଳିଛି। କେଉଁଠି ରାସ୍ତା ଧୋଇ ହୋଇଯାଇଛି ତ କେଉଁଠି ଫସଲ ନଷ୍ଟ କରିଛି। ହେଲେ ଏହି ଲଗାଣ ବର୍ଷାରେ ପେକଟ ଗ୍ରାମଠାରେ ପାହାଡ଼ ଧସିଯିବା ଫଳରେ ବାପା କାର୍ତ୍ତିକ ଶବର ଆଉ ପୁଅ ରାଜୀବ ଶବର ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲାର ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ବହୁ ଖୋଜାଖୋଜି ପରେ ମଧ୍ୟ ବାପା ପୁଅର କୌଣସି ସନ୍ଧାନ ମିଳିପାରିନାହିଁ। ରାତ୍ର ହୋଇଯିବା ଯୋଗୁଁ କାର୍ଯ୍ୟରେ ବାଧା ଆସିଛି। ତଥାପି ଅଗ୍ନିଶମ ଯବାନମାନେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚଳାଇଥିବା ଦେଖିବାକୁ ମିଳିଛି।